ଚାଲନ୍ତୁ ସାଙ୍ଗମାନେ, PM ଇଣ୍ଟର୍ନସିପ୍ର ଆଜି ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି, ସେ ଅପଡ଼େଟ୍ ବିଷୟରେ କଥା ହେବା। ସେ ଅପଡ଼େଟ୍ରେ ତ ଆପଣ ଦେଖିଥିବେ ବ୍ୟାନର୍ରେ ମୋର। ସେ ଅପଡ଼େଟ୍ ହେଉଛି ରେଫର୍ ଆଣ୍ଡ ଏର୍ନ ବିଷୟରେ। ରେଫର୍ ଆଣ୍ଡ ଏର୍ନ ହେଉଛି PMସିପ୍ର ଏକ ବଢ଼ିଆ ଇଣ୍ଟର୍ନସିପ୍ଟା। ସେମାନେ କ'ଣ କହୁଛନ୍ତି କି ଗୋଟେ ଫ୍ରେଣ୍ଡକୁ ଆପଣ ରେଫର୍ କଲେ ବା ଆପଣ ଗୋଟେ ରେଫର୍ ଥ୍ରୁରୁ PM internship ଯଦି ଆପ୍ଲାଏ କରିବେ, ତାହେଲେ ଆପଣ ସେଥିରେ ₹5,000 ଯାଇ ପାଇବେ। କେତେ ପାଇବେ? 5,000। ତ ଚାଲନ୍ତୁ, ଆପଣ ଫାଷ୍ଟ ବ୍ୟାନର୍ଟାକୁ ଆମେ ଏଇଠୁକୁ ହଟେଇ ଦେବା, ତାପରେ ଯାଇକି କଥା ହେବା। ତ କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ, ସେ ବିଷୟରେ କଥା ହେବା। ତ ବ୍ୟାନର୍ଟାକୁ ଫାଷ୍ଟ ମୁଁ କଟ୍ କରିଦେଉଛି। ଚାଲନ୍ତୁ, ବ୍ୟାନର୍ଟାକୁ କଟ୍ କଲା ପରେ ଏଇଟା ହେଉଛି PM ଇଣ୍ଟର୍ନସିପ୍ର ପୋର୍ଟାଲଟା। ଆପଣ ତ କେବେ ଆପ୍ଲାଏ କରିଥିବେ, ଦେଖିଥିବେ ମଧ୍ୟ। ତ ଏ ପୋର୍ଟାଲରେ PM internship ସମସ୍ତଙ୍କୁ 5,000 ଲାଗି ଦେଉଛି, ବୁଝିଲେ କି? ତ ଏ ଇଣ୍ଟର୍ନସିପ୍ ଯେଉଁମାନେ ରେଜିଷ୍ଟର କରିଛ, ଯଦି ରେଜିଷ୍ଟର କରିନ, କରିଦିଅ, ବର୍ତ୍ତମାନ ଲାଇଭ୍ ଚାଲିଛି। ତାପରେ ଦେଖନ୍ତୁ, ଫାଷ୍ଟ ମାନେ ପ୍ରଥମେ ଲଗିନ୍ କରିଦେବ। ଯଦି ଯେଉଁମାନେ ଆପ୍ଲାଏ କରିଛ, ରେଜିଷ୍ଟର କରିଛ, ପାସୱାର୍ଡ଼ ଦେଇକି, ରେଜିଷ୍ଟର ନମ୍ବର ଦେଇ, ପାସୱାର୍ଡ଼ ଦେଇକି ଏଠି କ୍ୟାପଚାଟାକୁ ଫିଲ୍ କରିବ। ଯେଉଁ କ୍ୟାପଚାଟା ଦେଖନ୍ତୁ, ମୁଁ ଜଣଙ୍କର ଲଗିନ୍ କରୁଛି। ଏଠି ପ୍ରଥମେ କ୍ୟାପଚାଟାକୁ ଫିଲ୍ କରିବା। ଫିଲ୍ କଲା ପରେ ସେଠି ଲଗିନ୍ କରିବା। ଲଗିନ୍ କଲା ପରେ ଦେଖନ୍ତୁ, ରେଜିଷ୍ଟର ମୋବାଇଲ୍ ନମ୍ବରରେ ଗୋଟେ OTP ଆସିବ। ଯେଉଁଟା ଆପଣ ପ୍ରଥମେ ରେଜିଷ୍ଟର କରିବା ଟାଇମ୍ରେ ମୋବାଇଲ୍ ନମ୍ବର ଯେଉଁଟା ତୁମେ ରେଜିଷ୍ଟର ଥିବ, ସେ ମୋବାଇଲ୍ ନମ୍ବରରେ ଗୋଟେ OTP ଆସିଥିବ। ସେ OTPକୁ ଦେଇକି ଆପଣ ଲଗିନ୍ କରିଥିବେ, ସେଇ ମୋବାଇଲ୍ ନମ୍ବରରେ ହିଁ ଗୋଟେ OTP ଆସିଥିବ। ସେ OTPଟାକୁ ଏଇଠି ଫିଲ୍ କରିବ, ପୁଟ୍ କରିବ, ତାପରେ ଯାଇକି ଲଗିନ୍ କରିବ। ଲଗିନ୍ କଲା ପରେ ରେଫର୍ ଆଣ୍ଡ ଏର୍ନ କେମିତି କରାହେଉଛି, ସେଇଟା ଆମେ ଏ ଭିଡ଼ିଓରେ ସବୁ ଭଲସେ ଦେଖିବା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ତ ଏ ଭିଡ଼ିଓରେ କେମିତି କ'ଣ କରିକି ରେଫର୍ ଆଣ୍ଡ ଏର୍ନ କରନ୍ତି, ସେଇଟା ବୁଝିବା। ଚାଲନ୍ତୁ, ମୋର OTP ଆସିଛି, OTPଟାକୁ ଦେଇକି ଲଗିନ୍ କରୁଛି। ଦେଖନ୍ତୁ, ଲଗିନ୍ କରିସାରିଲି। ଲଗିନ୍ କଲା ପରେ ଦେଖନ୍ତୁ, ମୋର ପ୍ରୋଫାଇଲ୍ଟା ଓପେନ୍ ହେଉଛି। ଟିକେ ନେଟ୍ ସ୍ଲୋ ହେଉଛି। ଦେଖନ୍ତୁ, ହଁ, ଓପେନ୍ ହେଇଯିବ। ହଁ, ଦେଖନ୍ତୁ, ଓପେନ୍ ହେଇଗଲା। ତ କ'ଣ ଲେଖା ହେଉଛି? "Refer a friend, earn reward" କହୁଛି। ଦେଖନ୍ତୁ, ତଳେ ଲେଖା ହେଇଛି ସବୁ କ୍ରାଇଟେରିଆ ଯାକ କ'ଣ କ'ଣ, କେମିତି କ'ଣ କରାହେଉଛି, ସେଟା ଲେଖା ହେଉଛି। ତ କ'ଣ କହୁଛି ନା, ଯେଉଁମାନେ ଏ ପୋର୍ଟାଲରେ ଯେଉଁମାନେ ଆପ୍ଲାଏ କରିଛ ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନୂଆ ଲୋକ ବୋଲେ ନୂଆ ଷ୍ଟୁଡ଼େଣ୍ଟକୁ ନହେଲେ କାହାକୁ ଗୋଟେ ଆଣିକି ଆପଣଙ୍କ ରେଫର୍ କରିବେ, ଆପଣଙ୍କର ରେଫର୍ ଥ୍ରୁରୁ ସେମାନେ ଯଦି ରେଫର୍ କରିବେ, ସେମାନେ ମାନେ କ'ଣ ପ୍ରୋଫାଇଲ୍ ଓପେନ୍ କରିବେ, ତାହେଲେ ସେମାନେ ଜଏନ୍ କରିବେ। ଜଏନ୍ କଲେ ଆପଣଙ୍କୁ ମିଳିବ ₹5,000। ତ ସେ ₹5,000 କେମିତି କ'ଣ ମିଳିବ, ସେଇଟା ଦେଖନ୍ତୁ। ର୍ୟାଙ୍କ 1ରେ ପିଲାମାନଙ୍କୁ ମିଳିବ ₹5,000। ର୍ୟାଙ୍କ 2ରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ₹2,000। ର୍ୟାଙ୍କ 3ରେ ଯିଏ ଅଛି, ତାକୁ ₹1,000 ମିଳିବ। ତ ଏଇଟା କେଉଁ ପ୍ରକାର? ଯେଉଁମାନେ ଅଧିକ ରେଫର୍ କରିବେ ପିଲାଙ୍କୁ, ଅଧିକ ତାଙ୍କ ଲିଙ୍କ ଥ୍ରୁରୁ ପିଲାଙ୍କୁ ଡାକିବେ, ଜଏନ୍ କରାଇବେ, ସେମାନେ ହିଁ ଏଇ ରେଫର୍ ଆଣ୍ଡ ବୋନସ୍ ପଇସାଟା। ଏଇଟା ଆକ୍ଚୁଆଲି ରେଫର୍ ପଇସା ତ କହିଲେ ଚଳେ, ଆକ୍ଚୁଆଲି ବୋନସ୍ ଭଳିଆ ଏଇଟା। ଯେଉଁମାନେ ଅଧିକ ପିଲାମାନଙ୍କୁ ରେଫର୍ କରିବେ, ସପୋଜ୍ ଧରିନିଅ ମୁଁ ଏଇଟା ଖୋଲିଛି, ଯଦି ମୁଁ ସବୁ ପିଲାଙ୍କୁ ରେଫର୍ କରିବି, ମୋର ସବୁ ପିଲା ମାନେ ଟୋଟାଲ୍ ଇଣ୍ଡିଆରେ ଯେତେ ଲୋକ ରେଫର୍ କରେ, ରେଫର୍ ମାନଙ୍କ ଠାରୁ ସବୁ ହାଇଏଷ୍ଟ ରେଫର୍ ଯଦି ମୋର, ଯଦି ମୁଁ ସବୁ ପିଲାଙ୍କୁ ଅଧିକ ଡାକିଛି, ରେଫର୍ କରେଇଛି, ତାହେଲେ ମୋତେ ମିଳିବ ₹5,000, ବୁଝିଲେ କି? ତ ରେଫର୍ ବି ଏଇ ପ୍ରକାର କରାଯାଏ। ଆପଣମାନେ ଦେଖିଥିବେ, ଦେଖନ୍ତୁ, ଏଠି ସବୁ ବ୍ୟାନର୍ ଦିଆହେଇଛି, କେମିତି କ'ଣ କରିବେ, କ'ଣ କରିବେ। ତ ଚାଲନ୍ତୁ, ବ୍ୟାନର୍ଟାକୁ ମୁଁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କଲା ପରେ ଦେଖନ୍ତୁ, ପ୍ରୋଫାଇଲ୍ କେମିତି କ'ଣ ହେବ, କ'ଣ ନାହିଁ ଦେଖିବେ। ଦେଖନ୍ତୁ, ବ୍ୟାନର୍ଟାକୁ କ୍ଲୋଜ୍ କଲି। ତ ଏଇଟା ଗୋଟେ ପିଲାର ଗୋଟେ ଦେଖନ୍ତୁ, ମୁଁ କରିଦେଇଛି। ଦେଖ, ରେଫର୍ ଆଣ୍ଡ ଏର୍ନ କରିବା ପାଇଁ ଦେଖ, ପୁରା ଟପ୍ ସାଇଡ଼୍ ରାଇଟ୍ ସାଇଡ଼୍ର ଉପରେ ଲେଖା ହେଇଛି, ଦେଖ, ରେଫର୍ ଏ ଫ୍ରେଣ୍ଡ କହିକି। ଦେଖ, ଏଠି କ୍ଲିକ୍ କଲି। ରେଫର୍ କଲା ପରେ ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର କ୍ଲିକ୍ କରିବେ। ମୋବାଇଲ୍ ନମ୍ବରଟାକୁ ଆପଣ ଯାହାକୁ ବି ତୁମେ ଯଦି ରେଫର୍ କରିବାକୁ ଚାହୁଁଛ, ତୁମ ସାଙ୍ଗ ନମ୍ବର ହେଉ କି ତୁମର ଭଉଣୀଙ୍କର ହେଉ, ଯେଉଁମାନେ ବର୍ତ୍ତମାନ ପାଠ ସାରି ଛାଡ଼ିଛନ୍ତି, ଯଦି ସେମାନେ ଅଛନ୍ତି କହିଲେ, ଦେଖନ୍ତୁ, ଏଇଟା ଗୋଟେ ପିଲାର ଗୋଟେ ରେଫର୍ ନମ୍ବରଟା ଏଇଟା ଇଏ କଲି। ଏଇଟା ରେଫର୍ କରିବା ପାଇଁ ଏଇଠି ତା'ର ନମ୍ବରଟା ମାରିକି ରେଫର୍ ଫ୍ରେଣ୍ଡ କହିକି ମାରିବି କହିଲେ ସିଏ ଯାଇକି ତା ପାଖକୁ ଯିବ। ତାପରେ ସେ ଲିଙ୍କରୁ ଯଦି ସିଏ ପ୍ରୋଫାଇଲ୍ଟା କ୍ରିଏଟ୍ କଲା, ତାହେଲେ ମୋତେ ମିଳିବ ₹5,000। 5,000 ତ ମିଳିବନି, ହାଇଏଷ୍ଟ ଯେଉଁମାନଙ୍କୁ ମୁଁ ଯଦି ସବୁ ପିଲାଙ୍କୁ ମାଗିଦିଏ, ସେମାନଙ୍କୁ।